ସେପଟେ ପ୍ରୟାଗରାଜରେ କୁମ୍ଭମେଳାର ବୁଡ଼ ସାରି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟା ମୁହାଁ ହେଉଥିବାରୁ ରାମ ଜନ୍ମଭୂମିରେ ବି ନାହିଁ ନଥିବା ଗହଳି। ଏଠାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକମାନଙ୍କୁ ଅଯୋଧ୍ୟା ପରିଦର୍ଶନ ପାଇଁ ନ ଆସିବାକୁ ନିବେଦନ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କର୍ତ୍ତୃପକ୍ଷ। ଅନୁଷ୍ଠାନର ସାଧାରଣ ସମ୍ପାଦକ କହିଛନ୍ତି ଯେ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟା ଆସୁଥିବାରୁ ସେମାନେ ଯେଭଳି ସୁବିଧାରେ ଦର୍ଶନ କରିପାରିବେ ସେଥିପାଇଁ ଏଭଳି ନିବେଦନ କରିଛନ୍ତି ଅନୁଷ୍ଠାନର ସମ୍ପାଦକ ଚମ୍ପତ ରାୟ। ଅନ୍ୟପଟେ ସ୍ଥାନୀୟ ଲୋକମାନେ ବସନ୍ତ ପଞ୍ଚମୀ ପରେ ଆସି ଆରାମରେ ଦର୍ଶନ କରିପାରିବେ ବୋଲି ସେ ନିବେଦନ ବି କରିଛନ୍ତି। ସେପଟେ ପ୍ରୟାଗରାଜରେ କୁମ୍ଭମେଳାର ବୁଡ଼ ସାରି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟା ମୁହାଁ ହେଉଥିବାରୁ ରାମ ଜନ୍ମଭୂମିରେ ବି ନାହିଁ ନଥିବା ଗହଳି। ଏଠାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକମାନଙ୍କୁ ଅଯୋଧ୍ୟା ପରିଦର୍ଶନ ପାଇଁ ନ ଆସିବାକୁ ନିବେଦନ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କର୍ତ୍ତୃପକ୍ଷ। ଅନୁଷ୍ଠାନର ସାଧାରଣ ସମ୍ପାଦକ କହିଛନ୍ତି ଯେ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟା ଆସୁଥିବାରୁ ସେମାନେ ଯେଭଳି ସୁବିଧାରେ ଦର୍ଶନ କରିପାରିବେ ସେଥିପାଇଁ ଏଭଳି ନିବେଦନ କରିଛନ୍ତି ଅନୁଷ୍ଠାନର ସମ୍ପାଦକ ଚମ୍ପତ ରାୟ। ଅନ୍ୟପଟେ ସ୍ଥାନୀୟ ଲୋକମାନେ ବସନ୍ତ ପଞ୍ଚମୀ ପରେ ଆସି ଆରାମରେ ଦର୍ଶନ କରିପାରିବେ ବୋଲି ସେ ନିବେଦନ ବି କରିଛନ୍ତି।